ପ୍ରକଳ୍ପ କୃଷ୍ଣଚୂଡ଼ା ଫୁଲ ଏବଂ ବିଭିନ୍ନ ଅଂଶ ଓ ଗଠନ। ଫୁଲର ବିଭିନ୍ନ ଅଂଶ। ଫୁଲର ବିଭିନ୍ନ ଅଂଶ: ଗର୍ଭଶୀର୍ଷ, ଗର୍ଭାଶୟ, ଡିମ୍ବକୋଷ, ପାଖୁଡ଼ା, ବୃତି, ବିଷ୍ପୁଚକ୍ର, ବୃତ୍ତିଚକ୍ର, ବୃତି, ଦଣ୍ଡ, ପରାଗପେଟିକା। ଉପକ୍ରମ। ପ୍ରକୃତି ଦ୍ୱାରା ଆମକୁ ଦିଆଯାଇଥିବା ସୌନ୍ଦର୍ଯ୍ୟ ମଧ୍ୟରୁ ଗୋଟିଏ ହେଉଛି ଫୁଲ। ଏହାର ବିଭିନ୍ନ ରଙ୍ଗ ଏବଂ ସୁନ୍ଦର ସୁଗନ୍ଧ ଫୁଲକୁ ମଣିଷମାନଙ୍କ ପାଇଁ ପସନ୍ଦ ଯୋଗ୍ୟ କରିଥାଏ। ଏ ପୃଥିବୀରେ ଅନେକ ପ୍ରକାର ଫୁଲ ଅଛି, ସେଥିମଧ୍ୟରୁ କୃଷ୍ଣଚୂଡ଼ା ଫୁଲ ଅନ୍ୟତମ। ଏହା ସାଧାରଣତଃ ଖରାଦିନରେ ଫୁଟିଥାଏ। ଯୁକ୍ତିଯୁକ୍ତା: କୃଷ୍ଣଚୂଡ଼ା ଗଛ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଏ। ଏହାକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏହା ଖରାଦିନରେ ଫୁଟେ। ଫୁଲ ସମ୍ପର୍କରେ: କୃଷ୍ଣଚୂଡ଼ା ଫୁଲର ଗଛ ବହୁତ ଉଚ୍ଚା ହୋଇଥାଏ। ଏହି ଗଛର ପତ୍ରର କାଣ୍ଡ ବହୁତ ପତ୍ର ଥାଏ। ଏହି ଗଛ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ବହୁତ ଫୁଲ ଆସିଥାଏ। ଏହି ଫୁଲ ରଙ୍ଗ ଲାଲ, ନାରଙ୍ଗୀ, ହଳଦିଆ ହୋଇଥାଏ। କୃଷ୍ଣଚୂଡ଼ା ଗଛର ପତ୍ର ଥଣ୍ଡା ସମୟରେ ପଡ଼ିଯାଇଥାଏ। ଏହା ସାଧାରଣତଃ ରାସ୍ତା କଡ଼ରେ ଦେଖାଯାଏ। ଏହି ଗଛର ଫୁଲ, ପତ୍ର ଏବଂ ଛାଲ କୌଣସି ପ୍ରକାର ଔଷଧରେ ବ୍ୟବହାର ହୋଇଥାଏ, ଯେମିତିକି ଥଣ୍ଡା, ଜ୍ୱର ଆଦିରେ ବ୍ୟବହୃତ ହୋଇଥାଏ। Please subscribe.